ବିଜେପି ପକ୍ଷରୁ ବ୍ଲକ ଘେରାଉ। କୋରାପୁଟ ଜିଲ୍ଲା ବୋରିଗୁମ୍ମାଠାରେ ବୋରିଗୁମ୍ମା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ବୋରିଗୁମ୍ମା ବ୍ଲକ ଘେରାଉ କରାଯାଇଛି। ଓଡ଼ିଶାରେ ବିଜେଡି ସରକାରର ପିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ ଏକ ପ୍ରତିବାଦ ଶୋଭାଯାତ୍ରା ମଧ୍ୟ ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ କ୍ରମରେ ପାଇଖାନା ଯୋଗାଣ, ବିଧବା ଭତ୍ତା, ପଡ଼ିକାର୍ଡ ଯୋଗାଣ ଏବଂ କେନ୍ଦ୍ର ସରକାରଙ୍କ ଅନେକ ଯୋଜନାରେ ଦୁର୍ନୀତି ଅଭିଯୋଗରେ ବ୍ଲକ ଘେରାଉ କରାଯାଇଛି। ବୋରିଗୁମ୍ମାସ୍ଥିତ ନୂଆ ବସ୍ଷ୍ଟାଣ୍ଡଠାରୁ ବୋରିଗୁମ୍ମା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ଜନଶୋଭାଯାତ୍ରା କରି ମହାମହିମ ରାଜ୍ୟପାଳଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋରିଗୁମ୍ମାଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ଜୟପୁର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାବୃନ୍ଦ, ବୋରିଗୁମ୍ମା ବ୍ଲକର ବିଜେପି କର୍ମୀମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ବାହିନୀପତି, ଅନୁପ ପାତ୍ର, ବୋରିଗୁମ୍ମା ବ୍ଲକ ସଭାପତି ବିଜୟ ନାରାୟଣ ସାହୁ, ଜିଲ୍ଲା ବିଜେପି ସମ୍ପାଦକ ଜି ମୋହନ ଦୋରା, ବୋରିଗୁମ୍ମା ବ୍ଲକ ଯୁବ ସଭାପତି ଶଙ୍କର ମହାନ୍ତି, ଯୁବ ସମ୍ପାଦକ ବିଘ୍ନରାଜ ଷଡ଼ଙ୍ଗୀ, ସରୋଜ ପାଣିଗ୍ରାହୀ ପ୍ରମୁଖ ଏହି ଶୋଭାଯାତ୍ରାରେ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।